ସୁପର ଜିଆଣ୍ଟସକୁ ଝଟକା ଦେଲା ଆରସିବି। ମ୍ୟାଚ୍ରେ ବିଜୟ କାହାଣୀ ଲେଖିଲେ ଚେନ୍ନାଇର ଦୁଇ ପୂର୍ବତନ ଖେଳାଳି। ବେଙ୍ଗାଲୁରୁ ବିପକ୍ଷ ମ୍ୟାଚ୍ରେ ଫେଲ୍ ମାରିଲା ରାହୁଲଙ୍କ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଡୁପ୍ଲେସିସ୍ଙ୍କ ପ୍ଲାନ୍ ଆଗରେ କାମ ଦେଲାନି ସୁପର ଜିଆଣ୍ଟସର ବ୍ୟାଟିଂ ଅର୍ଡର। ଫଳରେ ଏହି ମ୍ୟାଚ୍ରେ ବିଜୟ ହାସଲ କରି ନିଜ ଖାତାରେ ଆଉ 2 ପଏଣ୍ଟ ସାମିଲ କରିଛି ଆରସିବି। ତେବେ ଏହି ମ୍ୟାଚ୍ର ମୁଖ୍ୟ ହିରୋ ସାଜିଛନ୍ତି ଅଧିନାୟକ ଫାଫ ଡୁପ୍ଲେସିସ୍। 64 ବଲରେ 96 ରନ୍ର ଭୟଙ୍କର ଇନିଂସ ଖେଳି ଦଳର ବିଜୟ କାହାଣୀ ଲେଖିଛନ୍ତି ଚେନ୍ନାଇର ପୂର୍ବତନ ଷ୍ଟାର ଖେଳାଳି ଫାଫ। ଫଳରେ ମ୍ୟାଚ୍କୁ 18 ରନ୍ରେ ବିଜୟ ହାସଲ କରିଛି ବାଙ୍ଗାଲୋର। ଡୁପ୍ଲେସିସ୍ ଦ୍ରୁତ ବ୍ୟାଟିଂ କରିଥିଲେ, ତାଙ୍କୁ ଶହବାଜ ଉତ୍ତମ ସହଯୋଗ କରିଥିଲେ। ଡୁପ୍ଲେସିସ୍ 96 ରନ୍ରେ ଆଉଟ୍ ହୋଇଥିଲେ। ସେ 64 ବଲରୁ 11ଟି ଚୌକା ଏବଂ 2ଟି ଛକା ମାରିଥିଲେ। ଦଳ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 181 ରନ୍ କରିଥିଲା। ଦିନେଶ କାର୍ତ୍ତିକ 13 ରନ୍ରେ ଅପରାଜିତ ଥିଲେ।